ଧାନ ବ୍ରହ୍ମ ନୁହେଁ, ଏହା ସାକ୍ଷାତ ଲକ୍ଷ୍ମୀଙ୍କ ରୂପ। ତେଣୁ ଏହାକୁ ଲକ୍ଷ୍ମୀ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ସରୁ ଧାନ ଉତ୍ପାଦନ ପାଇଁ ନବରଙ୍ଗପୁର ଜିଲ୍ଲା ସମଗ୍ର ଦେଶରେ ସୁପରିଚିତ। ସରୁ ସରୁ ଧାନରେ ଲକ୍ଷ୍ମୀ, ଜଗନ୍ନାଥ, କୃଷ୍ଣ ଓ ରାମଙ୍କ ସହ ବିଭିନ୍ନ ଦେବାଦେବୀ ମୂର୍ତ୍ତିମାନ ପ୍ରସ୍ତୁତ କରନ୍ତି ଜିଲ୍ଲାର କୋଷାଗୁମୁଡ଼ା ଅଞ୍ଚଳ ନିମଭଟା ଗାଁର କାରିଗରମାନେ। ଚଳିତ ବର୍ଷ ଏହି କାରିଗରମାନେ ସରୁ ଧାନରେ ଆକର୍ଷଣୀୟ ରାକ୍ଷୀମାନ ପ୍ରସ୍ତୁତ କରିଛନ୍ତି। ଧାନ, ସୂତା ଏବଂ ବିଭିନ୍ନ ପ୍ରକାର ଚକମକି ପଥରରେ ସେମାନେ ପ୍ରସ୍ତୁତ କରିଛନ୍ତି ଏସବୁ ରାକ୍ଷୀ। ଏହି ଗ୍ରାମର ବିଭିନ୍ନ କାରିଗର ପରିବାରର ସଦସ୍ୟଙ୍କ ଯାଦୁକରୀ ସ୍ପର୍ଶରେ ପ୍ରସ୍ତୁତ କରାଯାଉଛି ଏହି ରାକ୍ଷୀ। ଭାଇ ଭଉଣୀର ଅତୁଟ ବନ୍ଧନର ମୂକସାକ୍ଷୀ ଏହି ରାକ୍ଷୀ ଆତ୍ମୀୟତାର ଅନନ୍ୟ ଉଦାହରଣ। ଧାନରେ ପ୍ରସ୍ତୁତ ଏହି ରାକ୍ଷୀକୁ କିଣିବା ପାଇଁ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ଅପୂର୍ବ ଆକର୍ଷଣ। ରାକ୍ଷୀ ପ୍ରସ୍ତୁତ ନିମନ୍ତେ ଅଠା ଓ ସୂତାରେ ସରୁ ସରୁ ଧାନଗୁଡ଼ିକୁ ଯୋଡ଼ି ସଜାଇବା କାର୍ଯ୍ୟ ବେଶ୍ ସମୟ ସାପେକ୍ଷ। ପ୍ରତିଟି ଧାନକୁ ଧରି ଯତ୍ନର ସହ ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ। ଚଳିତ ବର୍ଷ ଏହି ନୂତନ ଶୈଳୀରେ ପ୍ରସ୍ତୁତ ରାକ୍ଷୀଗୁଡ଼ିକ ଗ୍ରାହକଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହେବ ବୋଲି କହନ୍ତି ରାକ୍ଷୀ କାରିଗର ଅର୍ଜୁନ ମୁଣ୍ଡା।
ବୀଣାରେ ନେଇକରି ଗୋଟେ ଡିଜାଇନ୍ କରାହେଇଛି, ଆଉ ଗୋଟେ ଫୁଲରେ ନେଇକରି ଗୋଟେ ଡିଜାଇନ୍ କରିଛି, ଆଉ ଗୋଟେ ଏମିତି ମାନେ କଚ୍ଛପ ମାନେ କଇଁଛ ଟାଇପ୍ର ନେଇକରି ଗୋଟେ ଅନେକ ଭେରାଇଟିର ଡିଜାଇନ୍ କରିଛି। ଦେଖିଲେ ପ୍ରାୟ ଗୋଟେ ସମସ୍ତଙ୍କର ଆମର ଅଛୁ ପ୍ରାୟ 15 ଜଣ, 15 ଜଣଙ୍କର ଭିତରେ ପ୍ରାୟ ଆମକୁ ଗୋଟେ 30ଟା ଡିଜାଇନ୍ ବାହାରିବ। ଏଇଟା ମାନେ ମୁଁ ବହୁତ ଗର୍ବ କରୁଛି କି ଏଇ ଧାନ କାମ କରିକିରି ମାନେ ରାକ୍ଷୀ ଜିନିଷ ପ୍ରଥମ କରି ଏଇ ବର୍ଷ ଆମେ ଆରମ୍ଭ କଲୁ। ସେଇଥିପାଇଁ ମନରେ ଗୋଟେ ଗର୍ବ ଅଛି କି ଯେଉଁ ଜିନିଷ ଆମେ ଧାନରେ ରାକ୍ଷୀ କରିପାରୁଛୁ।
ଏ ଦିଗରେ ସେମାନଙ୍କ ଆଡ଼କୁ ସହାୟତାର ହାତ ବଢ଼େଇଛି ଓରମାସ। ଧାନରେ ପ୍ରସ୍ତୁତ ରାକ୍ଷୀ ବିକ୍ରି ପାଇଁ ସହରରେ 3ଟି ଷ୍ଟଲ୍ ସ୍ଥାପନ କରାଯାଇଛି। ଏହି ଷ୍ଟଲରେ କାରିଗରମାନେ ନିଜର ଧାନ ପ୍ରସ୍ତୁତ ରାକ୍ଷୀଗୁଡ଼ିକୁ ବିକ୍ରି କରୁଛନ୍ତି। ଶ୍ରୀଜଗନ୍ନାଥ, ଶ୍ରୀ ଗଣେଶଙ୍କ ସହ ରଙ୍ଗ ବେରଙ୍ଗର ସୂତା, ଜରି, ଚୁମୁକି ଓ ପଥରରେ ପ୍ରସ୍ତୁତ ରାକ୍ଷୀଗୁଡ଼ିକ ବେଶ ମନଲୋଭା ଓ ଆକର୍ଷଣୀୟ ହୋଇଛି। ଗ୍ରାହକମାନେ ଏହାକୁ ଅଧିକ ପସନ୍ଦ କରୁଛନ୍ତି ବୋଲି କହନ୍ତି ମହିଳା କାରିଗର।
धागा का वाला तो नहीं जानते हैं, खाली जो धान के फेविकल के साथ जो गुथ गुथ के बनाना है वही जानते हैं जी। लक्ष्मी जी का बनाते हैं, गणेश जी का बनाते हैं। डिजाइन तो बहुत सारा डिजाइन बनाए हैं और अभी भी बना रहे हैं, और अभी 2-3 दिन बाकी है तो और डिजाइन भी बनाएंगे। जो ज़्यादा नहीं बनाएंगे लेकिन धान का गूँथेंगे ज़्यादा।